ଆଜିର ପଞ୍ଜିକା 2022 ମସିହା ମାର୍ଚ୍ଚ 19 ତାରିଖ ଶନିବାର, ଚୈତ୍ର ମାସ 5 ଦିନ, ଚୈତ୍ର କୃଷ୍ଣପକ୍ଷ ପ୍ରତିପଦ ତିଥି ଦିବା 2ଟା 23 ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର ରାତ୍ରି 2ଟା 43 ପର୍ଯ୍ୟନ୍ତ। କନ୍ୟାଚନ୍ଦ୍ର 60 ଦଣ୍ଡ, ସୂର୍ଯ୍ୟୋଦୟ 5ଟା 53 ମିନିଟ୍, ସୂର୍ଯ୍ୟାସ୍ତ 5ଟା 52 ମିନିଟ୍। ଯୋଗିନୀ ପୂର୍ବେ, ଦିବା 2ଟା 23 ପରେ ଉତ୍ତରେ, ଦୂରଯାତ୍ରା ନିଷେଧ। ଆଜି ବୃଷ ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର କନ୍ୟା ରାଶି, ବୈଶ୍ୟବର୍ଣ୍ଣ, ମତାନ୍ତରେ ଶୂଦ୍ରବର୍ଣ୍ଣ, ଦେବଗଣ, ରାତ୍ରି 2ଟା 43 ପରେ ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ, ଦିବା 2ଟା 23 ପରେ ଦୁଇ ପାଦ, ପୁଷ୍କର ଦୋଷ। ଆଜି ପ୍ରତିପଦ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ପାଣି କଖାରୁ, ଦିବା 2ଟା 23 ପରେ ବୋଇତାଳୁ ଭକ୍ଷଣ ନିଷେଧ। ଆଜି ଦେଶଦୋଳ ଚାଚେରୀ, ଶ୍ରୀ ରାଧାକୃଷ୍ଣଙ୍କର ଦୋଳମଣ୍ଡପେ ବିଜେ ଓ ଫଗୁ ହୋରି ଉତ୍ସବ। ଆଜିର ରାଶିଫଳ: ମେଷ ରାଶି ଦାନ ଧର୍ମ, ବୃଷ ଧନକ୍ଷୟ, ମିଥୁନ ବନ୍ଧୁ ମିଳନ, କର୍କଟ ଦୁଃଖ କଷ୍ଟ, ସିଂହ ପଠନ ଲିଖନ, କନ୍ୟା ଆଲୋଚନା, ତୁଳା ଶତ୍ରୁବୃଦ୍ଧି, ବିଛା ଶ୍ରୀଚନ୍ଦ୍ର, ଧନୁ ସୁଖ ସନ୍ତୋଷ, ମକର ପ୍ରତାରଣା, କୁମ୍ଭ ଆୟ ବୃଦ୍ଧି, ମୀନ ଉଚ୍ଚ ସମ୍ମାନ ଲାଭ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।